ସୋମା ଖାଉଛନ୍ତି ସୁଜି। କାନ୍ଦୁଛନ୍ତି ନାଇଁ ସାର୍? ଦେଖନ୍ତୁ ନା ଟିକେ, କାନ୍ଦୁଛ କି? ଏ ହେ, ଏକା ଏକା ଖାଇଦଉଛ, ମୋତେ ଦଉନୁ ଟିକେ ବି। ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଖଦେବ, ସୁଖଦେବ ସୋମା ବ୍ଲଗ ଗୁଡ଼ିରେ ଆପଣଙ୍କୁ ସ୍ୱାଗତ କରୁଛି। ଏ ଦେଖନ୍ତୁ, ଏବେ ସକାଳ 6ଟା ବାଜି। ପାରା ଗୁଡ଼ାକ ସବୁ ଆସିଗଲେ, ତାଙ୍କୁ ଖାଇବା ପାଇଁ ଦେଉଛି। ଏ ଦେଖନ୍ତୁ, ଏ ଦେଖନ୍ତୁ, ଉପରେ ସବୁ ବସିଛନ୍ତି ଏବେ। କୁକୁଡ଼ା ଗୁଡ଼ା ମଝିରେ ମଝିରେ କାମୁଡ଼ି ଦେଉଛନ୍ତି। ଆ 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 ଆ। ଦେଖନ୍ତୁ, ସବୁ ପ୍ରାୟ ସବୁ ଗୁଡ଼ା ଓହ୍ଲେଇଲେ, ବଡ଼ି ଝିଅ ବାହାରିଲାରୁ ପଳେଇଲେ। ଡରେ ଉଡ଼ି ପଳଉଛନ୍ତି। ଆ ଆ ଆ ଆ ଆ ଆ ଆ। ସୁଜିଟା ଖିଆ ହବ ସକାଳୁ ସକାଳୁ। ଦେଖନ୍ତୁ, ପୁରା ସୁଜିଟାକୁ ଘାଣ୍ଟି ସାରିଲେଣି ସକାଳୁ ସକାଳୁ। ଆଜି ତାହେଲେ ସକାଳୁ ଖିଆ ହବ ସୁଜିକୁ। ଏଠି ଦେଖନ୍ତୁ କଲରା ଭଜା। ଆମର କିଛି ସବୁଦିନ କଲରା ଭଜା ହଉଛି। ହଁ ଓ ସୋମା, କିଛି ସବୁଦିନ କଲରା ଭଜା ହଉଛି, ଅଲଗା କିଛି ଗୋଟେ କରିବ ନା ଆଉ କିଛି ଅଲଗା କିଛି। ହଉ, ଏଠି ଚାଲିଛି ସୁଜି। ଚିନି ଗୁଡ଼ା ଅଧା ଖାଇଦେଲ ନା କିସ? ଏତେ ଜୋର ରାଗିକି ଚାହିଁବ, ଏତେ ଜୋର ରାଗିକି ଚାହିଁବ, ଏତେ ଜୋର ରାଗିକି ଚାହିଁବ। ହଉ, ଠିକ୍ ଅଛି, ରେଡ଼ି କର ଜଲ୍ଦି। ପାଣି ଆସିନି ନା? ଏଠି ବାବୁ କରୁଛନ୍ତି କାଠ କାମ ଚାଲିଛି। ମାପା ମାପି ବାବୁ, ମାପା ମାପି ଚାଲିଛି। ସକାଳ ତ ଡ୍ୟୁଟିରେ ନାଗିଲୁ ତୋର ବଢ଼ିଆ। ଆମର ତ କାମ ଧନ୍ଦା କିଛି ନାହିଁ। ଯନ୍ତ୍ରପାତି ସବୁ ରେଡ଼ି ହେଇଛି। ଆମର ଏଠି କରେଣ୍ଟ ନାହିଁ, କରେଣ୍ଟଟା କଟିଯାଇଛି ରାତିରେ। ହେଲା, ହେଇଗଲା। ଦେଖନ୍ତୁ, ସୁଜିଟା ହେଇଗଲା, ହେଇଗଲା। ତାହେଲେ ଖାଇବା ପାଇଁ ରେଡ଼ି। ହଉ, ତାହେଲେ ଭଲ କଥା। ଆଉ ତାହେଲେ ଖାଇଦେବା ନା କି କହୁଛୁ? ଖାଇଦେବା।
ହଁ, ଏଇନା ଖାଇବେ।
ହଁ, ମୋତେ ଭୋକ କିସ ପାଇଁ ଏତେ? ଯେତେବେଳେ ତୁମେ ବନଉଛ ନା, ତମେ ବନେଇଲାରୁ ନା, ସେ ବାସ୍ନାରେ ମୋର ଖାଲି ପେଟ କିସ ହେଇଯାଉଛି ପେଟଟା। ଏ ସବୁବେଳେ ମୁଁ ଖାଇ, ଖାଲି ବନାଣିଆ ରେଡ଼ି ହେଲା ମାନେ ଖାଇବି। ପୁରା ଟେଷ୍ଟି ଟେଷ୍ଟି ବନା। ମତେ ଦବ କି?
ତୁମେ ତ ଖାଇବନି। ମୁଁ ତ ତୁମ ପାଇଁ।
ମତେ ଦବନି? ମୁଁ ସୋମା ମତେ ଦିଅନ୍ତିନି ସୁଜି କ୍ଷୀରି। ମା ମତେ ଚୁଡ଼ା, ସୁଜି ଆଉ ତେଲ ଭାଜି ଜିନିଷ ମତେ ଖାଇତେ ଦେବେନି। ସେ ଅଫସୋସ ଟିକେ ରହିଯାଉଛି ଆଉ।
ତୁମ ତ ଏସିଡିଟି ବାଲା।
ହଁ, ଏସିଡିଟି ବାଲା ଆଉ।
ଏସିଡି।
ଏସିଡ୍ ବାଲା, ମତେ କହିଲେ ଏସିଡ୍ ବାଲା, ସେଇଥିପାଇଁ ଦେବେନି ମତେ ଖାଇତେ। ଖାଇତେ ମନ ହେଲେ ବି ମତେ ଦେବେନି। କିସ କରିବ, ମତେ ଖରାପ ଲାଗେ। ହେସ୍ ଦେବ, ଆଜି ମୁଁ ଖାଇବି।
ତୁମ ଏସିଡ ହେଇଛି।
ସବୁ କେତେ ବଢ଼ିଆ ଦେଖାଯାଉନି?
ତ ଖାଇପାରିବନି।
ଏସିଡିଟି ହେଲେ ବୋଲି ଖାଇବିନି ତ, ମୁଁ ଖାଇବି। ଯାହା ହବ ହବ, ଦେଖିବା, ଦେଖାଯିବ। ଦେଖନ୍ତୁ, ସେପଟେ ବାହାରେ ବି ଗୋଟେ ଘଡ଼ିରେ ଆଉ ଗୋଟେ ନୂଆ ଘଡ଼ିରେ ବନେଇକି ପୁରା ରେଡ଼ି। ଏଇଟା ଆଜି ସନ୍ଧ୍ୟା ବେଳକୁ ଯିବ।
ଘଡ଼ି ଘଡ଼ି ଘଡ଼ି।
ଘଡ଼ି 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 ଭଳିଆ ବୁଲେ ନା, ସେଇପାଇଁ ଘଡ଼ି। ବୁଝିଛ? କିଛି ବୁଝିବନି ଆଉ। ସେପଟେ ବାପା କିସ କରୁଛନ୍ତି ଟିକେ ଦେଖି ଆସିବା। ଏପଟେ ବାପା କାମ କରୁଛନ୍ତି, କାଠ କାମ ଚାଲିଛି ବାପାଙ୍କର।
ଗାଁରେ
ବାହାରିଛନ୍ତି ତୁମ ଗାଁରୁ।
ବଡ଼ି ହଁ।
ମୁଣ୍ଡ ଉଠାର ଯିବାଇଁ। ମୁଣ୍ଡ ଉଠାର ଯିବାଇଁ।
ଏଟା କି ମୁଦଗର?
ମୁଣ୍ଡ ଉଠାର ଯିବାଇଁ, ଏ ଟିକେ ଡାଙ୍ଗି।
ଡାଙ୍ଗି ଦୋଳା ମୋଳା କିଣିନି ତ।
ଡାଙ୍ଗି ଆହୁରି ଡାଙ୍ଗି ଚାଲିଛି। ଚାଲିନି ତ, ବନ୍ଦ ହେଇଗଲା। ଚାଲିଛି।
ହଁ, ଏହା କାଳେ 10 କିଲୋ କରିବେ ନା 20 କିଲୋ?
20 କିଲୋ ଉଠିବ।
20 କିଲୋ ଉଠିବ।
ଏଟା ବହୁତ ଓଜନ ହବ।
ଖଣ୍ଡିଆ କରିଦିଅ ତ, ନହେଲେ ଭଲ ହବନି।
ହଁ, ଭଲ କାଠଟା ହବ।
କାଠଟା ବଢିଆ, ମହୁଲ କାଠଟା ବଢିଆ।
ଭଲ କାଠଟା ହବ।
ଡାଙ୍ଗିଆ ଏଇଟା ଦେଇଛନ୍ତି ତାଙ୍କ ନାକି?
ଦେଇଛି ତାଙ୍କର ଏଇ ସେ ଇଏ ଘରେ ଉଠିଲା କାମ, ଗଣିଆ ଘରେ କାମ ହେଲାନି, ସେଠୁ ବଗା କାଟିଥିଲା, ଏଖାନ ଦେଇଛି।
କାଠଟା କିନ୍ତୁ ଭଲ।
ଆଣିଥିଲା ଗୋଟେ ଗଲା ଦେଇଛି।
ତାଙ୍କ ଝରକା।
ଆମର କାମ ଚାଲିଛି।
ଝରକା ହେଇଗଲା।
ସେଇଟା ଝରକା ଫ୍ରେମ୍ ନେଇଯାଇଛି ତ।
ଝରକା ଫ୍ରେମ୍ ଇଏ କରିଦେବେ ତାର।
ଗ୍ରିଲ୍ ବନେଇ ଦିଅ।
ହଉ, ବନେଇଦେବା ତାହେଲେ।
ଆଉ ସେଟା ତ ଘରଟାର ମାପ ଆଣିଛ। ସେଟା ସେଇ ମାପ ମାରିବ, ସେଇଟା ନେଇକି ସ୍କ୍ରୁ ପିଟେଇ ଦେବ। ଏଇଟା ଏକାଥରେ ଗ୍ରିଲ୍ ଫିଟିଂ କରି ଗଲା ଦେଇଦିଅ। ନାଇଁ ବନେଇଥାଅ, ସେଇଟା ତ ପିଟିବ ଦୁଇଟା ସାରା କିଏ ଅଛି? ମୁଁ ଏଇଟା ନାଇଁ, ଏଇଟା କାଲି ନେବି, କାଲି।
ଆଜି ନେବ, ଆଜି ନେବ, ଆଜି ନେବ। କିରେ?
କାଲି ନେବି।
ମାନେ ବସୁଛ ଏକ ଗୋଟେ ଆଜି ବସେଇ କାମ ଥିଲା।
ହୟ।
ଆଜି ମୋର ହେଇନି ବନ୍ଦଟା, ଦୁଆର ବନ୍ଦଟା।
ହୟ।
ଏକା ବନ୍ଦଟା ହେଇଛି, ଏକା ନବ କହୁଛି, କାଲି ନବ।
ଏ କାମ ନେଇଯିବି ଚଲ।
ହଉ, ଠିକ ଅଛି।
ଥିରୁ ଭାଇ ଆଣେ କାବା।
ହଁ।
କିରା?
ଏ ବନ୍ଧ ସବୁ।
ମତେ କହୁଛ ନାଇଁ, କହିକି ଟିକେ।
ଦେଖେ ଟଙ୍କା।
ପଇସା ଦେଇନି, କିଛି ନାହିଁ।
ବାଛୁରୀ ପଡ।
ଏ ବନ୍ଧ 2200 କରି ନେଇଛି।
2000 ନେଇ, 2000 ନେଇ।
ହଁ।
କବାଟ ଦେଲା ଟିକେ।
କବାଟ ନାଇଁ, କବାଟ ବି 2200 ଶୁଣ।
ବସିକି କିଛି ଦିଆ ହେଇଛି ପିଲାଟା। କବାଟ 2200 କେଟା ହବ?
ନାଇଁ, ବନ୍ଧଟା।
ବନ୍ଧଟା 2200।
ହଁ, ଝରକା ବନ୍ଧ ବି 2200।
ହଁ, ଝରକା ବନ୍ଦ, କବାଟ ବନ୍ଦ 2200 ନେଇଛି ନାଇଁ କି?
ହଁ, ହେଲେ ଛଅଟା କାଠଟା ଦେଇଛି। ଛଅଟା କାଠ ବାଲା ଝରକା କରିଛି।
ବଡ଼ ଝରକା ଟିକେ।
ହଁ, ଝରକା ଟିକେ ବଡ଼ ଅଛି, ସେ ଉପରେ ଇଏ ଗ୍ଲାସ ପାଇଁ ଦେଇଛି, ଗ୍ଲାସ ଲଗେଇ ଦେଇଛି ତା।
ହଁ।
ପଇସା ଅଲଗା, ସେ ଯେ ଆମର ଗ୍ରିଲ୍ ଆଉ ଗ୍ଲାସ ଲଗେଇବ, ସେଟା ତାର ପଇସା ଦେଇଛି।
କହୁଛନ୍ତି ଗାଧେଇତେ, ମତେ କହୁଛନ୍ତି ଏତେ ସକାଳୁ ଗାଧେଇବି, ମତେ ଶୀତ ଲାଗୁଛି। ହଁ, ତୋର ଶୀତ ଲାଗୁଛି, ଗାଧେଇବି ନା? ଖୁଡ଼ି ଏଠି ପାଣି ଧରି ଧୁରାକି ପୁରା ସାରିଦେଲେ। ଖୁଡ଼ି, ପାଣି ଖାଇ ଗାଧେଇବି କିରେ? ଏଇଗା ଏତିକି ପାଣିରେ ଗାଧେଇ ପାରିବି ମୁଁ? ଏତିକିରେ ଗାଧେଇ ହବନି। ଖୁଡ଼ି ପାଣି ପଇଲେ, ପାଣିଟା ଆସିଛି ସକାଳୁ, ପାଣି ଭରା ଭରି ଚାଲିଛି। ପାଣିଟା ଫୁଲ ହେଇଗଲେ ଗାଧେଇବା। ଭାଇ ପଳେଇ ଆସିଲେ ହାଟ କରିକି। କି କି ଆଣିଲା ଭାଇ?
ଏଇଟା ତ ବନ୍ଦ ହବ ହାଟ ପରା ଇଏ।
କଦଳୀ।
ଉପର ଓଳି ହାଟ ହବ।
ବାଇଗଣ।
ଆଜକେ ବନ୍ଦ ହବ?
ଆଉ ତ ହେବା କଥା ସବୁ ତ କେଇଟା ବେପାରୀ ଆଇଛନ୍ ଆଉ ଆସୁନି କେହି।
କି ପାଇଁ ଗୋ?
ଏ ସକାଳେ ହାଟ ହଉଛି ନି, ବେଳା ହାଟ ହାଟ ବନ୍ଦ ହବ।
ବେଳା ହତା ବି ହବନି। ଭାଇ ଦେଖନ୍ତୁ, ବାଇଗଣ, ଆଳୁ, ଆଉ ହେଲା କି ସେଇଟା କଦଳୀ, ଆଉ ସମା ଧରିଛନ୍ତି ଶାଗ। ଏଇ ଦେଖନ୍ତୁ, କି ଶାଗ ଏଇଟା? ଖସା ଶାଗ। ତାହେଲେ ଖସା ଶାଗ ଭଜାଟା ଆଜି ହବ ନା କାଲି ହବ? ଆଜି ଖରାବେଳେ ହବ।
ସେ ପୂଜା ହବ ଯେ କଦଳୀଆ?
କଦଳୀ ବି ନାଗିବ, ଆଳୁ ବି ନାଗିବ, ବାଇଗଣ ନାଗିବ।
ଖରାବେଳେ ହବ ତାହେଲେ ଆଜି ଶାଗ ଭଜାଟା।
ଖରାବେଳେ ଶାଗ ଭଜାଟା କରିବ ସମା। ତମେ କରିବ ତ ନା ଆଉ କିଏ କରିବ କି? ଆମର ତ ସେମିତି କେହି ନାହିଁ। ଆଉ ପାଣି ଟିକେ ଦିଅନ୍ତୁ, ପିଇବା। ଏଇ ଦେଖନ୍ତୁ, ଭାଇ ଖାଉଛି କଦଳୀ। ସମା, ଆଜି କାଟି ଯିବ ବୁଲତେ?
ତୁମେ ଯୁଆଡ଼େ ନେବ ମୁଁ ଯିବି ସେଠି।
ହାଟକୁ ନେବି, ମାର୍କେଟ ହେଲେ ନେଇ।
ନା, ମୁଁ ହାଟକୁ ଯାଏନି କେବେ ବି।
ଦେଖନ୍ତୁ କେମିତି ଜିଦି କରୁଛନ୍ତି, ଯିବେ କହୁଛନ୍ତି ମାର୍କେଟ ବୁଲିବା ପାଇଁ। ମାର୍କେଟ ମୁଁ ନେବିନି, ହାଟ ହେଲେ ନେବି। ଡାଳିମ୍ବ ଅଛି, ଖାଇବ ଯଦି କହ।
ମୁଁ ହାଟ ଯିବି।
ଡାଳିମ୍ବ ଖାଇବ?
ମୁଁ ହାଟ ଯାଏନି।
ଡାଳିମ୍ବ ଖାଇବ?
ଛଡ଼େଇ ଦିଅ, ମୁଁ ଖାଇବି।
ଛଡ଼େଇକି ଦେଇ ହବନି, ଛଡ଼େଇକି ଦେଲେ ତମେ ଖାଇବ। ବହୁତ ଚାଲାକ ଅଛ ଆଉ।
ଓ, ଚାଲାକ ମାନେ ମୋ କାମ ସରିନି ତ ମୁଁ।
ହଉ, ଠିକ ଅଛି, କାମ ସରିନି ଯଦି ଖାଉନି।
ମୁଁ ସରିବ କେତେବେଳେ ମୁଁ ଖାଇବି ଛଡ଼େଇବି ହଁ।
ଖାଇଦେ ବେଶୀ ଟିକେ ଦିଅ ଟିକେ।
ଭାଇ ଆଉ ନାନୀ ଖାଇବେ ଏବେ ସୁଜି କ୍ଷୀରି।
ଶାଗ ଭାଜି ଦିଅ।
ଶାଗ ଭାଜି ତାଲା ନେବି।
ଲାଇନ୍ ବାଲାଟା ଆସିନି ପରା। ଲାଇନ୍ ଫୋନ୍ କରିଥିଲି ମୁଁ, କହିଲେ ଯେ ଲାଇନ୍ ବାଲା ଅଫିସକୁ ଫୋନ୍ କରିଥିଲି, କହିଲେ ଯାଉ ଯାଉ ଚାଲି ଯାଇଛନ୍ତି।
ନାଇଁ, ସେ ଉଡ଼ି ଯାଇଛି।
କହିଲେ ତ ପଳେଇ ଯାଇଛନ୍ତି, ବାହାରି ଯାଇଛନ୍ତି କହିଲେ, ତାର ଏତେ ପର୍ଯ୍ୟନ୍ତ ଦେଖା ନାହିଁ। ଲାଇନ୍ଟା ନ ରହିଲା ନା ଟେନସନ୍ ହେଇଯିବ। ଏ କିଛି କଲା ଭଜା।
ଏ ଏତେକା ଦଉଛ, କି କରିବି? କଣ ଖାଇବନି? ଖାଇଦେ ଦେ।
ଖାଇଦିଅ, ଖାଇଦିଅ, ଖାଇଦିଅ।
ଠିକ ଅଛି ଏଇଟା।
ମତେ ଫିରେ।
ଖାଇ ପିଇ ସାରିଦେଲେ। ଢୋଲଟା ଆଇଲାନି କେନ? ଢୋଲ କୁଆଡ଼େ ଯାଇଛନ୍ତି ଶଳା, ସେମାନେ ପଳେଇଛନ୍ତି ଇଏ। ହୁଁ? ସୋମା ବୁଢ଼ୀର ନିଆଁ ଜଳୁନି। ସୋମା ଖାଉଛନ୍ତି ସୁଜି। କାନ୍ଦୁଛନ୍ତି ନାଇଁ ସାର୍? ଦେଖନ୍ତୁ ନା ଟିକେ, କାନ୍ଦୁଛ କି? ଏ ହେ, ଏକା ଏକା ଖାଇଦଉଛ, ମୋତେ ଦଉନ ଟିକେ ବି। ଦଉଛ ନା? ଏକା ଏକା ଖାଇଛନ୍ତି କେମିତି? ଓ ଓ ଓ, ଇସ୍, ଖାଇଯାଅ, ଖାଇଯାଅ ହେଲା, ଖାଇଯାଅ ହେଲା, ଖାଇଯାଅ। ମୁହଁଟାକୁ ଖାଲି ଇଏ କରିକି ଖାଇଯାଅ ହେଲା। ହସଟା ବାହାରିଛି ତ ହସିବ ଟିକେ। ଇସ୍, ହସିବେନି ଭାବୁଛନ୍ତି। କେମିତି ସ୍ପିଡ଼ରେ ଖାଉଛନ୍ତି ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ବାହାରି ଆସିଛି, ଖାଇଲା ବେଳକୁ ବାହାରି ଆସିଛି, ତଥାପି ମୋତେ ଦଉନାହାନ୍ତି ଟିକେ ବି। ଦବନି ତ? ଚାହୁଁନାହାନ୍ତି ମୋତେ, ମୁଁ କାଳେ ଖାଇଦେବି ବୋଲି। ଦେଖନ୍ତୁ, ଟିକେ ବି ଚାହୁଁନାହାନ୍ତି।
କି କରନ୍ ଜନେ ଭିଡ଼ିଓ ବୁଲାଉନି।
କାଳେ ଖାଇଦେବି କିସ କରିବି କହିକି ମୋ ଆଡ଼େ ଟିକେ ଦେଖୁନାହାନ୍ତି। ମୁଁ ଟିକେ ଅଛି ସାମ୍ନାରେ, ଟିକେ ତ ଦେଖିବା କଥା। ମୁଁ ଖାଇବିନି ଯେ, ମୁଁ ଖାଇବିନି। ତମେ ଏମିତି ଖାଉନି, ଏତେ ଜଲ୍ଦି ଜଲ୍ଦି ଖାଉନି, ତଣ୍ଟିରେ ଲାଗିବ। ହଁ, ଏବେ ଦେଖିଲେ, ଏବେ ଦେବ କି? ପେଟ ପୁରିଗଲା ବୋଧେ, ଏବେ ଦେଇଦେବ ବୋଧେ ଲାଗୁଛି। ମୁଁ ଦିଅ, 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 ମୋତେ ଟିକେ ଦିଅ। ସତ କଥା ହେଲା ମୁଁ ସୁଜିଟା ଖାଇନି, ସେଇପାଇଁ ମୋତେ ଦଉନାହାନ୍ତି ବୋଧେ। ଆଉ ନା ଏଠି ବାପା ଖାଇସାରି ଦେଇଛନ୍ତି। ବାପା ଖାଇକି ପଳେଇଲେ କୁଆଡ଼େ। ଏବେ ସୋମା ଏକା ଖାଉଛନ୍ତି ଏଠି। ଖାଇଦେଲ? ହଁ, ଏକା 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 ଖାଇସାରିଦେଲେ ଦେଖନ୍ତୁ। ହଉ, କାଳିଆ ଶୋଇଛି, ତାକୁ ଖାଇତେ ଦେଲନି। ଖାଇସାରିଦେଲେ ଦେଖନ୍ତୁ, ଏକା ଖାଇକି ସାରିଦେଲେ, ମୋତେ ଟିକେ ବି ଦେଲେନି, ଗୋଟେ ଚାମଚ ବି ଦେଲେନି। ହଉ, ଠିକ ଅଛି, ତାହେଲେ ପଳେଇଲେ ମୁଁ। ହଁ, ମୋତେ ଦେଲନି ଖାଇତେ, ମାନେ ମୁଁ ପଳେଇଲି କୁଆଡ଼େ ବୁଲିଲେ।
ମେଡିସିନ ଆବନି?
ମେଡ଼ିସିନ ଆଣିବା କି? ମେଡ଼ିସିନ ତ ନାହିଁ କହିଲା ଇଏ, ମଙ୍ଗଳବାର ଆସିବେ। ମଙ୍ଗଳବାର କିଛି ମିଟିଂ ଅଛି କହିଲେ, ମଙ୍ଗଳବାର ଆସିବେ। ହଁ।
ମଙ୍ଗଳବାର ଦିନ ମିଟିଂ ଅଛି ଅଙ୍ଗନବାଡ଼ି, ସେଦିନ ମୁଁ ହଇରାଣ ହେଇଯିବି।
କେନେ?
ସେଦିନ ସୂର୍ୟ୍ଯ ପରାଗ ବି ଅଛି।
ସୂର୍ୟ୍ଯ ପରାଗ ବି ଅଛି ସେଇଦିନ।
ଭାତ ବି ଜଲ୍ଦି କରିତେ ହବନି।
କିର? ସୂର୍ୟ୍ଯ ପରାଗ ହେଲେ ରାତିରେ, ସନ୍ଧ୍ୟା ଦିନ ବେଳେ ହବ ଯେ।
12ଟା କେତେ?
12ଟା। ସେଦିନ କି ସମୟ ରଖିଲେ ତାହେଲେ? ମାନେ ସୋମାଙ୍କର ଚିନ୍ତା ପଡ଼ିଯାଇଛି ସୂର୍ୟ୍ଯ ପରାଗ ପାଇଁ। ସୂର୍ୟ୍ଯ ପରାଗ ପାଇଁ ତାଙ୍କର ବହୁତ ଚିନ୍ତା।
ଘରେ ଏକୁଟିଆ ନା, କରିବା ପାଇଁ କେହି ନାହିଁ। କେମିତି ରୋଷେଇ କରିବେ? ଫେର ଅଙ୍ଗନବାଡ଼ିରେ ମିଟିଂ ଅଛି କହିଲାରୁ ଚିନ୍ତା ପଡ଼ିଲା। ଦେଖନ୍ତୁ, ମୁହଁଟା ପୁରା ଝାଉଁଳି ଗଲାନି। ପ୍ରେସର ଟିକେ ଅଧିକା ହେଇଯିବ ଲାଗୁଛି ନା। ସୋମା ପାଇଁ ଆମର କିଛି ନାହିଁ, ସବୁ ସଫା ଖାଦ୍ୟ କରିକି ନା ହାଏ ନା ମନ ଏଇ ସୂର୍ୟ୍ଯ ପରାଗଟା ହବ ତାହେଲେ। ଟେନସନ୍ ନା, ବହୁତ ଟେନସନ୍ ନା? ହେଁ, ହଁ, ଏଇ ବହୁତ ଟେନସନ୍ ନା? ନାଇଁ ତ? ଆଉ ତମେ ଏତେ ଚିନ୍ତା କିସ ପାଇଁ କରୁଛ ତାହେଲେ? ଏତେ ଚିନ୍ତା କରନି, ଏତେ ଚିନ୍ତା କରନି ହେଲା, ଚିନ୍ତା କରନି। ପଳେଇଲି ତାହେଲେ ମୁଁ ଆସେ ଟିକେ। ଢୋଲ ପଳେଇଲା କେଡ଼େ କାଳିଆ ତାର ଶୋଇଛି, କିଆଡ଼ୁ ବୁଲିବ ଲାଗି ଆସିକି ଶୋଇଗଲା।